ରାଜ୍ୟରେ ଚୋରା ଗଞ୍ଜେଇ ଚାଲାଣ ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର କଡ଼ା ନଜର। ଯେଉଁ ରୁଟ୍ ଦେଇ ଗଞ୍ଜେଇ ଯାଉଛି, ସେଇ ରୁଟ୍ରେ ଏସ୍ଟିଏଫ୍ ଛକି ବସିଛି। ଏଭଳି ଏକ ଗଞ୍ଜେଇ ଚୋରା ଚାଲାଣ ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍।
ଓଡ଼ିଶା ପାଲଟିଛି କି ନୀଳ ଜହର କାରବାରର ସୁରକ୍ଷିତ ସ୍ଥାନ? ବାହାର ରାଜ୍ୟରେ ବଢୁଛି କି ଓଡ଼ିଶାର ଗଞ୍ଜେଇର ଚାହିଦା? ଦେଖନ୍ତୁ ଏହି ବ୍ରାଣ୍ଡ ନ୍ୟୁ କାରକୁ। ଏଥିରେ ଚାଲାଣ ହେଉଥିଲା 1 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ। ଖୋର୍ଦ୍ଧା-ଚନ୍ଦକା ରୋଡ ଲତା ଭୁଆସୁଣୀ ମନ୍ଦିର ନିକଟରେ କାର୍ ସହ ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କଫୋର୍ସ। ଏମାନେ ହେଉଛନ୍ତି ସେଇ 3 ଚାଲାଣକାରୀ ଅକ୍ଷୟ ବିନ୍ଧାଣୀ, ବିକ୍ରମ ବେହେରା ଓ କୁକୁନା ବେହେରା। ଧରା ନ ପଡ଼ିବା ପାଇଁ କାର୍ ପଛ ଡିକିରେ ସ୍ୱତନ୍ତ୍ର ଭାବେ ଗଞ୍ଜେଇ ବସ୍ତାଗୁଡ଼ିକୁ ଖଞ୍ଜି ରଖାଯାଇଥିଲା। ଫୁଲବାଣୀରୁ ପଶ୍ଚିମବଙ୍ଗକୁ ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ କରୁଥିଲେ। ତେବେ ଘଟଣାସ୍ଥଳରେ କାର୍ ପଛରେ ଆସୁଥିବା ଏସ୍କର୍ଟ ଗାଡ଼ିଟି ଫେରାର ହୋଇଯାଇଛି। ସେହି ଗାଡ଼ିକୁ ଧରିବାକୁ ଚେଷ୍ଟା ଜାରି ଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି। ପ୍ରଶ୍ନ ଉଠିଛି, ପଶ୍ଚିମବଙ୍ଗରେ କାହାକୁ ସପ୍ଲାଏ କରୁଥିଲେ ଗିରଫ ଅଭିଯୁକ୍ତ? ଏହି ନିଶା ସିଣ୍ଡିକେଟର ମାଷ୍ଟରମାଇଣ୍ଡ କିଏ? ଏସବୁ ନେଇ ଖୋଳତାଡ଼ ଜାରି ରହିଛି।
ଚନ୍ଦକା ରୋଡରେ, ଚନ୍ଦକା ଭୁବନେଶ୍ୱର ରୋଡରେ ଲତା ବାଟ ଭୁଆସୁଣୀ ମନ୍ଦିର ପାଖରେ ଗୋଟେ କାରକୁ ଆମେ ଇଣ୍ଟରସେପ୍ଟ କଲୁ। ସେଥିରେ 3 ଜଣ ଲୋକ ଥିଲେ। କୁଇଣ୍ଟାଲ 1 କେଜି ଗଞ୍ଜେଇ ଧରାଗଲା। 3 ଜଣ ଲୋକ ଅକ୍ଷୟ କୁମାର ବିନ୍ଧାଣୀ, କୁକୁନା ବେହେରା, ବିକ୍ରମ କୁମାର ବେହେରା, ଏମାନେ ସମସ୍ତେ ଫୁଲବାଣୀର। ଏମାନେ ଫୁଲବାଣୀରୁ ୱେଷ୍ଟବେଙ୍ଗଲକୁ ଏ ଗଞ୍ଜେଇ ନେଉଥିଲେ। ଗୋଟେ ଗାଡ଼ି ଫେରାର ହେଇଯାଇଛି। ଗୋଟେ ସ୍କର୍ପିଓ ଗାଡ଼ିରେ ଗୋଟେ ଯିଏ ପାଇଲଟ ଥିଲା ସେ ପଳେଇଛି। ଏମାନେ ଦୀର୍ଘ ଦିନ ହେଲା ସେ ବାଟେ ଯାଉଥିଲେ। କାଲି ବହୁତ କଷ୍ଟ ସେ ଧରା ପଡ଼ିଲା। ଆଜ୍ ପର ଲ ପ୍ରୋସିଜର ମେଣ୍ଟେନ୍ କରାଇ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ରୁଟ୍ କଥା କହୁଛନ୍ତି, ଇଏ ଫୁଲବାଣୀରୁ ୱେଷ୍ଟବେଙ୍ଗଲ, ଆମେ ସେ ରୁଟ୍ରେ ଅଛୁ। ଆମେ ଏଇ ଜିନିଷ କୁଆଡ଼େ ଯାଉଛି, ଡେଷ୍ଟିନେସନ କୁଆଡ଼େ, ୟା ପଛରେ କିଙ୍ଗ ପିନ୍ କିଏ, ଆମେ ଧରିବୁ ତ ଛାଡ଼ିବୁନି।
ନିଶା ମାଫିଆଙ୍କ ଟାର୍ଗେଟରେ ଏବେ ଓଡ଼ିଶା। ନୀଳ ଜହରର ନୀଳ ନକ୍ସାରେ ଓଡ଼ିଶା ପାଲଟିଛି କି ସ୍ପେଶାଲ କରିଡର? ତଥ୍ୟ ମୁତାବକ ଗତ 2024 ମସିହାରେ ଏସ୍ଟିଏଫ୍ 18 କୁଇଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ 2 କେଜି 470 ଗ୍ରାମ ବ୍ରାଉନ୍ ସୁଗର, 10 କେଜି ଅଫିମ ଜବତ କରାଯାଇଛି। 22 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେହିଭଳି 2023 ମସିହାରେ ମଧ୍ୟ 456 କୁଇଣ୍ଟାଲ ଗଞ୍ଜେଇ ଜବତ ସହ 74 କେଜି ବ୍ରାଉନ୍ ସୁଗର, 202 ଗ୍ରାମ କୋକେନ୍ ଜବତ କରାଯାଇଛି। 18 ନିଶା ମାଫିଆଙ୍କ 35 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି କରିଛି ଏସ୍ଟିଏଫ୍। ତେବେ ନିଶା ମାଫିଆଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଥିବା ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି।
ଚୋର ପୋଲିସର ଖେଳ। ସେମାନେ ଦେଖିବେ ଯେତେବେଳେ ପୋଲିସ ପେଟ୍ରୋଲିଂ ୱିକ୍ ସେ ପାସ୍ କରିବେ, ଧରା ପଡ଼ିଲେ ସେମାନେ କଥା ହେବେ। ଦୁନିଆ ତ ରୁଟ୍ ଅଛି। ଆମେ ଯୋଉ ଯୋଉ ରୁଟ୍ ଆକ୍ଟିଭ ରୁଟ୍ ଅଛି ଆମେ ତାପରେ ନଜର ରଖିଛୁ ଏବଂ ଚାଲିବ, ଏ ରେଡ୍ ଚାଲିବ। ଏମାନେ ୱେଷ୍ଟବେଙ୍ଗଲ ହେଉଛନ୍ତି। ମେନ୍ ଜିନିଷ ହେଉଛି ୱେଷ୍ଟ ଫୁଲବାଣୀ ଯାଉଛି ୱେଷ୍ଟବେଙ୍ଗଲ ରୁଟ୍ଟା, କଳାହାଣ୍ଡି କୋରାପୁଟ ଯାଉଛି, ଆନ୍ଧ୍ରା ସାଇଡ୍ ଯାଉଛି, ଯୋଉ ଯୋଉ ମେନ୍ ମେନ୍ ଏରିଆ ତାପରେ ଆମର।
ସବୁଠୁ ବଡ଼ କଥା ହେଲା, କନ୍ଧମାଳର ଗଞ୍ଜେଇ ସାରା ଦେଶରେ ଚାହିଦା ରହିଥିବା ବେଳେ ଏ ଗଞ୍ଜେଇର ଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗକୁ, ଯାହାର ଚେର ଖୋଜୁଛି ଏବଂ ଫେରାର ହୋଇଯାଇଥିବା ଗୋଟିଏ ସ୍କର୍ପିଓକୁ ଖୋଜା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ନାରାୟଣଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।